ଆରେ, ଏଟା କୋଉ ତେଲରେ ଛଣା ହେଇଛି? ଅର୍ଡିନାରୀ ଅଏଲରେ ନୁହେଁ ତ?
ନାଇଁ ନାଇଁ ସାର୍, ଏସବୁ ଅଲିଭ ଅଏଲରେ ତିଆରି ହେଇଛି, କୌଣସି ଅର୍ଡିନାରୀ ଅଏଲରେ ନୁହଁ।
Shut up! ମୋ ଫ୍ରେଣ୍ଡ ମାନଙ୍କ ସହିତ ଯୁକ୍ତି କରୁଛୁ, ତାଙ୍କ ମୁହଁରେ ଜବାବ ଦେଉଛୁ? ହଁ, ସେମାନେ ଖାଇବା ଦେଖିଦେଲେ କହିଦେବେ ଏଇଟା କୋଉ ଅଏଲରେ କୁକ୍ ହେଇଛି, ବୁଝିପାରିଲୁ? ଚୁପଚାପ ତୁ ନିଜର କାମ କର।
ସରି ଆଦ୍ରିକା, ଖାଇବା ପାଇଁ ଆଉ ମୁଡ୍ ନାହିଁ।
ମୁଁ ମାନୁଛି ମୋର ଆସିବାରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। କିନ୍ତୁ ପ୍ଲିଜ୍ ଆପଣ ଖାଦ୍ୟକୁ ଏମିତି ଅସମ୍ମାନିତ କରନ୍ତୁ ନାହିଁ।
ହ୍ୱାଟ୍? ତୁ ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ନା? ଆମମାନଙ୍କୁ ଜ୍ଞାନ ଦେବାକୁ ଚେଷ୍ଟା କରୁଛୁ? ଲିସନ୍, ନିଜ ଲିମିଟ୍ ଭିତରେ ରହି କଥାବାର୍ତ୍ତା କର, ଅଣ୍ଡରଷ୍ଟାଣ୍ଡ? ତୋର ସାହସ କେମିତି ହେଲା ମୋ ଫ୍ରେଣ୍ଡ ମାନଙ୍କୁ ଇନସଲ୍ଟ କରିବା ପାଇଁ? How dare you! Okay, ଠିକ୍ ଅଛି। ଖାଦ୍ୟକୁ ଅସମ୍ମାନ କଲେ ତତେ ଖରାପ ଲାଗୁଛି ନା? ତାହେଲେ ଚାଲ। ଆରେ କ'ଣ ହେଲା? ଖା, ଆରେ ଜଲ୍ଦି ଜଲ୍ଦି ଖା। ଆରେ ମତେ କ'ଣ ଦେଖୁଛୁ? ତୁ ଯଦି ନ ଖାଇବୁ ତାହେଲେ ଖାଦ୍ୟକୁ ଇନସଲ୍ଟ ହବ ନା?
ୱେଟ୍ ଆଦ୍ରିକା, ୱେଟ୍। ସେ ତ କିଛି ଭୁଲ କହିନି। ଖାଦ୍ୟକୁ ଅସମ୍ମାନ କରିବା ଉଚିତ ନୁହେଁ, ଆଉ ସେଥିପାଇଁ ମୁଁ ତାକୁ ଏସବୁ ଖୁଆଇଦେବି। ଆଉ ଏମିତିରେ ବି ଘରର ଚାକରାଣୀମାନେ ତଳେ ପଡ଼ିଥିବା ଖାଦ୍ୟକୁ ଗୋଟେଇକି ହିଁ ଖାଆନ୍ତି। ଆରେ ନେ, ଆରେ ନେ।
ପ୍ଲିଜ୍।
ଆରେ ଖା।
ଆରେ ପ୍ଲିଜ୍ ନାଇଁ।
ଆରେ ନେ।
ନାଇଁ, ପ୍ଲିଜ୍।
କହିବା ପୂର୍ବରୁ ତତେ ଏଇସବୁ ଭାବିବାର ଥିଲା। ଆଉ ଏବେ ଏଇ ସବୁ ଖାଇବା ତୁ ହିଁ ଖାଇବୁ। ଖୁଆଉ ତାକୁ।
ଆରେ ଖା।
ସ୍ୱୟଂ, ସ୍ୱୟଂ, ଛାଡ଼। ସ୍ୱୟଂ, ସ୍ୱୟଂ, ମୋ କଥା ଶୁଣ। ସ୍ୱୟଂ, ସେ ମୋ ଫ୍ରେଣ୍ଡ। ସ୍ୱୟଂ, ସ୍ୱୟଂ, ଛାଡ଼, ଛାଡ଼।